ସିନା ପରା ତୋ ପାଇଁ ମମତାର ନଈ ପାଲଟି ଗଲେ। ତୁ ତାର ଦୁଇ ଧାର ହୋଇ ବହି ଯାଉଥିଲୁ। ହେଲେ ମୋ ହୃଦୟର ଅବୁଝା ଭାଷାରେ ପରା ତୁ ସୁନ୍ଦର ଲେଖାଟିଏ ହୋଇ ଶୋଭା ପାଉଥିଲୁ। ଆଉ ମୋ ଓଠର ଗାଳିକୁ ଶରଧା ବାଲି ମନେ କରି ଆଲୋ ତୁ ପରା ତୋ ସାରା ଦେହରେ ବୋଳି ହେଇଯାଉଥିଲୁ। ହେଲେ ଆଜି ହତଭାଗା ବାପାଟାକୁ ଛାଡ଼ି ତୁ କେମିତି ଦୂରେଇ ଗଲୁ ରେ ମା, କେମିତି ଦୂରେଇ ଗଲୁ?
ଯାଉଛି ବାପା, ଯାଉଛି ମୁଁ। ସମୁଦ୍ର ପାଇଁ ଏ ଘର ଛାଡ଼ି ମୁଁ ଚାଲି ଯାଉଛି। ଯଦି କେବେ ତମର ଏ ଝିଅ କଥା ମନେ ପଡ଼େ, ତାହେଲେ ଭାବିନେବ ତମ ଗେଲ ବର୍ଷର ସିମରନଟା ତମ ପାଇଁ ମରି ଯାଇଛି।
ମୋ ଝିଅ କେବେ ମରିପାରିବନି, ମରିପାରିବନି କେବେ। ଆଲୋ ଥରୁଟିଏ ଥରୁଟିଏ ଆସି ଆରେ ବାପା ବୋଲି ଡାକରେ ମା, ବାପା ବୋଲି ଡାକ। ତୁ ମୋ ଠାରୁ କେମିତି ଦୂରେଇ ଗଲୁ ରେ ମା, କେମିତି ଦୂରେଇ ଗଲୁ? ହେ ମା, ଆରେ ତତେ ଖୋଜି ଖୋଜି ତୋ ବାପାଟା ଆଜି ବୁଢା ହେଇଗଲାଣି। ଆରେ ତୁ କୋଉଠି ଅଛୁ ରେ ମା? ଆରେ ମୋ ଆଖିର ଲୁହକୁ ଛାତିରେ ପିଇ ସବୁଦିନେ ତତେ ଖୋଜୁଛି।
ଭାଇ, ଭାଇ, ଏଠି ତ କେହି ନାହାନ୍ତି, କାହିଁକି କାନ୍ଦୁଛ?
ଏ ବିଶ୍ୱ, ଆରେ ଏଠି ମୋ ଝିଅ ସିମରନକୁ ମୁଁ ଖୋଜୁଛି ରେ, ମୋ ଝିଅ ସିମରନକୁ ଖୋଜୁଛି।
କି ଅଜବ ଲୋକ ତମେ! ଏଠି ତ କେହି ନାହାନ୍ତି, କୋଉ ଝିଅ ସହିତ କଥା ହଉଛନ୍ତି ଆପଣ?
ଝିଅ, ଏ ଗୋଟେ ବିରାଟ ପ୍ରଶ୍ନବାଚୀ ରେ ବିଶ୍ୱ, ଆରେ ବିରାଟ ପ୍ରଶ୍ନବାଚୀ। ଆରେ ଯୋଉଥିପାଇଁ ଆଜି ମୋ ନାଁଟା କଳଙ୍କିତ କାଳିରେ ଆଲୁରୁ ବାଲୁରୁ ହେଇଯାଇଛି ରେ ବିଶ୍ୱ। ଆରେ କଳଙ୍କିତ କାଳିରେ ଆଲୁରୁ ବାଲୁରୁ ହେଇଯାଇଛି ଏ ବିଶ୍ୱ, ମୋ ନାଁଟା ସେଥିରୁ ବାଦ ପଡ଼ିଛି ରେ ବିଶ୍ୱ, ବାଦ ପଡ଼ିଛି। ଆଉ ମୋ ଘର କଳଙ୍କର କଳା ଦାଗରେ ରଙ୍ଗହୀନ ହେଇଯାଇଛି ରେ ବିଶ୍ୱ, ରଙ୍ଗହୀନ ହେଇଯାଇଛି। ଏ ବିଶ୍ୱ, କେବଳ ମୋ ସିମରନ ପାଇଁ ଗୋଟେ ଅଭିଶପ୍ତ ଜୀବନ ନେଇ ମୋ ସିମି ପାଇଁ ମୁଁ ଖାଲି ଖୋଜୁଛି, ଖୋଜୁଛି ମୁଁ।
କିନ୍ତୁ ଭାଇ, ସେ କିଏ ମୁଁ ଜାଣିନି, କିନ୍ତୁ ବାପା ବାପା ଡାକି ଡାକି କେହି ଜଣେ ସେଇ ନଈ ପଠାରେ ବୁଲୁଥିଲା।
ଏ ବିଶ୍ୱ, ଏ ବିଶ୍ୱ, ତୁ ସତ କହୁଛୁ? ସେ ନଈ ପଠାରେ ଖୋଜୁଥିଲା? ଏ ସିମି, ଆଲୋ ମା, ଆଲୋ ତୋ ବାପା ଡାକୁଛି, ଥରୁଟିଏ ଆସୁ। ଏ ବିଶ୍ୱ, ଏ ବିଶ୍ୱ, ଆରେ କହିଲୁ, କହିଲୁ, କୋଉ ନଈ ପଠାରେ ଖୋଜୁଥିଲା? ଆରେ ବିଶ୍ୱ, ଆରେ କହୁନୁ, ଆରେ କହ, କୋଉ ନଈ ପଠାରେ ଖୋଜୁଥିଲା?
ମେଦିନୀପୁର ନଈ ପଠାରେ।
ଏ ସିମି, ଆଲୋ ମା, ଏ ବିଶ୍ୱ, ତୁ ଜାଣିଛୁ ନା, ମୋ ସିମରନରେ, ମୋ ସିମରନ ମତେ ଖୋଜୁଥିଲା ଆଉ ବାପା ବାପା ବୋଲି ଡାକୁଥିଲା। ବିଶ୍ୱ, ମୁଁ ଯାଉଛି ମୋ ଝିଅକୁ ଖୋଜିବି। ମୁଁ ଯଦି ମୋ ଝିଅକୁ ପାଉ, ତାହେଲେ କହିଦେବୁ ମୋ ବାପା ଡାକୁଛି, ଆଲୋ ଘରକୁ ଯା, କହିଦେବୁ ରେ।
ସିମି, ଆରେ ତୁ କୋଉଠି ଅଛୁ ରେ ମା? ଏ ଝିଅ!
ୟାକୁ ହିଁ କୁହନ୍ତି ବିଧାତାର ଖେଳ। କେତେବେଳେ କାହାକୁ ନେଇ କେଉଁଠି ରଖିଦିଏ, ତାହା କେହି ଜାଣିପାରନ୍ତିନି।
ସବୁ ଜାଣି ଶୁଣି ମୋ ଲାଇନଟା କାହିଁକି କାଟିଦେଲେ ଲାଇନମ୍ୟାନ ବାବୁ?
ଆପଣଙ୍କ 17,000 ଟଙ୍କା ବାକି ଅଛି ବାବୁ।
ଜାଣିଛି, ତଥାପି ମୋ ଲାଇନଟା କାହିଁକି କାଟିଲେ?
ଜେଇ ସାର୍ଙ୍କ ନିର୍ଦ୍ଦେଶ ଥିଲା 5000 ଟଙ୍କାରୁ ଅଧିକ ବକେୟା ଥିବା କଞ୍ଜୁମରର ଲାଇନ୍ କାଟିବା ପାଇଁ।
ଆଉ 70,000 ବାକି ଥିଲେ ତାଙ୍କର କାଟିବନି କାହିଁକି? ସେ ମିଲ୍ ଓନର ଗୁଣ୍ଡା ଦୁର୍ଦାନ୍ତ ପଟ୍ଟନାୟକ ତ।
ଶୁଣନ୍ତୁ, ଆପଣ ଅଫିସ ଯାଆନ୍ତୁ, ଜେଇଙ୍କ ସହ କଥା ହୋଇ ଆସିବେ।
କାହିଁକି? ଜେଇ କଣ ମତେ ଅଫିସକୁ ଡାକି ମୋ ଲାଇନ କାଟିବାକୁ କହିଥିଲେ କି? ଶୁଣ, ଯେମିତି ତମେ ମୋ ଲାଇନ କାଟିଛ ସେମିତି ଦିଅ, ତା ନହେଲେ।
କଣ ଧମକ ଦେଉଛ, ଧମକ?
ଧମକ ଦଉନି, କେବଳ ଏତିକି କହୁଛି, ମୋ ଲାଇନଟା ଦେଇଦିଅ।
ନା, ଜେଇ ସାର୍ଙ୍କ ବିନା ପରମିଶନରେ ମୁଁ ଲାଇନ୍ ଦେଇପାରିବି ନାହିଁ।
ଶେଷ ଥର ପାଇଁ କହୁଛି, ମୋ ଲାଇନ ଦବ କି ନା?
ନା।
ଦବନି?
ନା।
ଦବନି?
ନା।
Oh my God! ଏତେ ରକ୍ତ! Oh young man, you under arrest.
ଦେଖା, ଦେଖା ହାତ। Yes, arrest me. Nami, son.
ବାପା, ପୋଲିସ ବାବୁ, ପୋଲିସ ବାବୁ, ଆପଣ ଆମ ବାପାକୁ ଛାଡ଼ି ଦିଅନ୍ତୁ। ଆପଣ ଆମ ବାପାକୁ ଜେଲକୁ ନେଇଗଲେ ଆମେ ରହିବୁ କୋଉଠି, ଖାଇବୁ କଣ?
ଆଲୋ, ପଚାରୁନୁ, ତୋ ସନ୍ଧ୍ୟା ବାପାକୁ ପଚାରେ।
ପୋଲିସ ବାବୁ, ପିଲାଟି ଦିନରୁ ଆମ ମା ଆମକୁ ଛାଡ଼ି ଆର ପାରିକି ଚାଲି ଯାଇଛି। ସେଦିନଠାରୁ ଆମ ବାପା ହିଁ ଆମ ମା, ଆଉ ଆମ ସବୁ କିଛି। ହେଲେ ଆଜି ଆପଣ ତାକୁ ଜେଲକୁ ନେଇଗଲେ, ଆମେ ଭାଇ ଭଉଣୀ ଦୁହେଁ ବଞ୍ଚିବୁ କେମିତି? ମୁଁ ଆପଣଙ୍କ ଗୋଡ଼ ଧରୁଛି ପୋଲିସ ବାବୁ, ମୋ ବାପାକୁ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ।
ତୋ ବାପାକୁ ପଚାରୁନୁ, ଲାଇନମ୍ୟାନକୁ ଆକ୍ରମଣ କଲା ସମୟରେ ଏ କଥା କଣ ଆଗରୁ ଭାବିନଥିଲା କି? ଆରେ ଏ ରୋଶନ, ଏ! ଆରେ ତୁ ବାଘର ଛୁଆ ବାଘ। ଆରେ ଏଇ ପୋଷା ଶୁଗରଙ୍କ ଆଗରେ ମୁଣ୍ଡ ନୁଆଉଛୁ? ଆରେ ନା, ବାଘ ମରିଯିବ ପଛେ ଘାସ ଚୋବାଇବନି ଘାସ। ଆଜିଠାରୁ ଏ ଅଞ୍ଚଳରେ ହୁରି ପଡ଼ିବ ଏ ବିପ୍ଳବ ଚୌଧୁରୀ ଗୋଟିଏ କଳଙ୍କିତ ଚେହେରା। ଆଉ ତାପରେ ଜେଲ ସେଲ ଭିତରେ ବନ୍ଦୀମାନଙ୍କ ଆଗରେ ଚିତ୍କାର କରି କହିବ, କଳଙ୍କ ମୋ ପାଇଁ କଳା ତିଳକ।
ଦୁନିଆ ବୁକୁରେ କରିଥିଲେ ଘର, ସହିବାକୁ ହେବ ପଡ଼ିଲେ ପଥର। ମମତାର ନଈ ଶୁଖିଗଲା ପରେ କାନ୍ଦିବ ଜୀବନ ଯନ୍ତ୍ରଣା ଜୁଇରେ। ଆଖିର ଲୁହକୁ ଓଠରେ ଦିଏ, ଅବୁଝା ମନକୁ ବୁଝେଇ ଦିଏ।
ପତରରେ ଭାଗ୍ୟର ଲେଖା ଆଶା ଦେଇ ଭାଙ୍ଗି ଦିଏ। କାଳ ବେଳ ଜାଣି ଝରେ ଟୋପା ଟୋପା ଆଖି ଲୁହା ଓଠ ପିଏ। କଳା ମୋ ପାଇଁ କଳା ତିଳକ, କଳା ମୋ ପାଇଁ କଳା ତିଳକ।
ମତେ ମାରୁଛନ୍ତି କାହିଁକି?
ମାମୁଁ, ଟୋକାଟା ଏମିତି ହଉଛି, ସେ ଜାଣିନି। ଟୋକାଟା ଏମିତି ହଉଛି, ଏମିତି କିଛି ଜାଣିନି।
ହେଲେ ଟୋକା।
No, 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 ଶଳା କିଛି ଜାଣିନୁ।
ମୋବାଇଲ କାଇଁ? କୋଉ ମୋବାଇଲ ବାବୁ? ପୁଅ, ତୁ କିଛି ଜାଣିନୁ? ତୁ କିଛି ଜାଣିନୁ ଭାଇ ପୁଅ? ଯୋଉ ମୋବାଇଲରେ ମୋ ଭାଇ ଡାରେ ନାରେ ଡାରେ ନାରେ ଡାରେ ନାରେ ରେକର୍ଡ କରିଥିଲୁ, ସେ ମୋବାଇଲ ଆମ ଗାଁ ମୁଖିଆ ପାଖରେ ବାବୁ। କଣ କହିଲୁ? କଣ କହିଲୁ ଭାଇ ପୁଅ? ଗାଁ ମୁଖିଆ ପାଖରେ?
ହଁ ମାମୁଁ, ସେ ମୋବାଇଲ ଗାଁ ମୁଖିଆ ଧରି ଏଠିକି ଆସିବ। ଆଉ ଆବେ, ଆସିବ ବେ, ଆସିବ, ଆସିବ। ଆରେ ଗାଁ ମୁଖିଆକୁ ଯା। ମାରିଦେବି, ମାରିଦେବି।
ଜଲ୍ଦି ଆସ, ନହେଲେ ମାରିଦେବେ, ମାରିଦେବେ।
ମାମୁଁ, ଏ ମୁଖିଆ ଆସିବ।
ଆସିବ, ଆସିବା ପୂର୍ବରୁ ଏ ଶଳାଟାକୁ ପୁରା ଟାରେଟା ଟାରେଟା। ଯାଉନୁ ଶଳାଟା ବେ। ଦୁର୍ଦାନ୍ତ ରାଗିଲେ ପୁରାପୁରି ଶାନ୍ତ, ଆଉ ରାଗିଗଲେ ନା ନାଗ ବିଷ ଠାରୁ ଶଳା, ତୁ ମରିବୁ ରେ, ମରିବୁ।
ପୁରାପୁରି ସଫା। ଭଣଜା, ଏ ଏହି ପୁଅ ହେଉଛି ସେ ଗାଁ ମୁଖିଆ।
ଏ ଗାଁ ମୁଖିଆ ଆରେ ତ ଖେଳ ଶିଖିଛୁ। ସେଦିନ ଏଇ ମୋବାଇଲରେ ଫଟୋ ଉଠେଇ ମୋ ସିମରନକୁ ଘରୁ ତଡ଼ିଦେଲୁ। ଆଜି ମୋ କାରନାମାକୁ ରେକର୍ଡ କରି ଆଉ ପୋଲିସକୁ ଦେଇ ମାନପତ୍ର ପାଇଲୁ କିରେ, ମାନପତ୍ର?
ପଟ୍ଟନାୟକ, ମନେ ରଖ, ତୋର ଏ ପାପର ଖେଳଟା ଚାଲିବନି ବେଶୀ ଦିନ, ବେଶୀ ଦିନ ଚାଲିବନି।
କିନ୍ତୁ ଆଜି ଖେଳିବା, ତୋର ମୋ ଟିକେ ଖେଳିବା ନା? ନ ଖେଳିଲେ ଶଳା ମଜା ଆସିବନି ବେ, ମଜା। ବାଘ ବଜାରୀ, ବାଘ ବଜାରୀ ଖେଳ ଖେଳିବା ନା?
ଶଳାକୁ ଟିକେ ପାଣି ଦିଅ ବେ, ପାଣି ପାଣି ପିଇବ। ଶଳା ମରିବା ପୂର୍ବରୁ ପିଇଥାଉ ବେ, ପିଇଥାଉ ବେ। ଦୁର୍ଦାନ୍ତ ରାଗିଲେ ପୁରାପୁରି ଶାନ୍ତ, ଆଉ ଥରେ ରାଗିଗଲେ ନାଗ ବିଷ ଠାରୁ ଆହୁରି ବିଷାକ୍ତ। ମରିବୁ। ରାଗିଲେ ପୁରା ପୁରି ଶାନ୍ତ, ଆଉ ରାଗିଗଲେ ନା ନାଗ ବିଷ ଠାରୁ ଆହୁରି ବିଷାକ୍ତ।
ଯୋଉ ସିମରନକୁ ତମେ ଘଡ଼ିଏ ନ ଦେଖିଲେ ପାଗଳ ହେଇଯାଉଥିଲ, ଯୋଉ ସିମରନ ତମ ପାଖରେ ନ ବସିଲେ ତମକୁ ଖାଇବା ରୁଚୁ ନଥିଲା, ଆଜି ସେଇ ସିମରନକୁ ତମେ ସବୁଦିନ ପାଇଁ ଘରୁ ବିଦା କରିଦେଲ। ବୋହୂ, ତୁ ଦେଖ ରେ ବୋହୂ, ଯୋଉ ସିମରନର ସୁଖ ଟିକେ ଦେଖିବା ପାଇଁ ତୁ ପ୍ରତିଦିନ ମଙ୍ଗଳବାର ଯାଇ ଠାକୁରାଣୀଙ୍କ ପାଖରେ ପଣା ଢାଳୁଥିଲୁ, ସେଇ ସିମରନଟା କେମିତି ଆଜି ଆଖି ଲୁହକୁ ଓଠରେ ପିଇ ସାରା ଜୀବନ କାନ୍ଦି କାନ୍ଦି ମରୁଛି। ଥରେ ତୋ ଝିଅକୁ ତୁ ଦେଖି ଯା ରେ ବୋହୂ, ଦେଖି ଯା ତୁ।
ହାଇ ସିମରନ। ଆରେ ସିମରନ, ତୁ ଏମିତି କାନ୍ଦୁଛୁ କାହିଁକି? ଆଲୋ ଏଇ, ତୋର କଣ ହେଇଛି? ତୁ ଏମିତି କାନ୍ଦୁଛୁ କାହିଁକି?
ନାଇଁ ଶୁଣେ, କଣ ହେଇଛି ନୁହଁ, ସେ ଗୋଟେ ଅସହାୟ ଗପ ଶୁଣି। ଆଗ ମତେ କହିଲୁ, ତୋର ସବୁ ଭଲ ତ?
ହଁ, ସେମିତି ଆଉ। ହେଲେ ତୁ ଏମିତି କାନ୍ଦୁଛୁ କାହିଁକି?
ସେ ପରା ମୋ ଆତ୍ମସୁଖର ସନ୍ତକ।
ମାନେ?
ମାନେ ହେଲା, ବେଳେ ବେଳେ ସମୟର ନିଷ୍ପତ୍ତି ଆଗରେ ମନର ନିଷ୍ପତ୍ତିଟା ହାର ମାନିଯାଏ ଲୋ ସୋନି।
ଏଇ, ତୁ ଏମିତି କାନ୍ଦୁଛୁ କାହିଁକି ମତେ ଖୋଲିକି କହୁନୁ, ତୋର କଣ ହେଇଛି?
ଏଇ, ଛାଡ଼ ସେସବୁ କଥା। ସେସବୁ କଥା ଶୁଣି ତୋର ଲାଭ କଣ କହିଲୁ? ଛାଡ଼ ସେସବୁ କଥା, ମତେ ସେ ବିଷୟରେ କିଛି ପଚାରିନି।
ଏ ସିମରନ, ତତେ ସବୁ କଥା ଖୋଲିକି କହିବାକୁ ପଡିବ, ନହେଲେ ତତେ ତୋ ସାଙ୍ଗର ରାଣ।
ଆରେ ଏଇ, କଣ ଏମିତି ସାମାନ୍ୟ କଥାରେ ରାଣ ପକେଇ ଦଉଛୁ? ମୋ ଜୀବନ କାହାଣୀ ଶୁଣିଲେ ତୁ ଧୈର୍ଯ୍ୟ ଧରି ରହିପାରିବୁ ତ?
ଆଲୋ ଏଇ, ତୁ ପରା ମୋ ସାଙ୍ଗ, ମୋର କେତେ ଧୈର୍ଯ୍ୟ ତୁ କଣ ଜାଣିନୁ? କହ, କଣ ହେଇଛି ତୁ ଖୋଲିକି କହ।
ଶୁଣ, ତୁ ଯଦି ମତେ ଏତେ ବାଧ୍ୟ କରୁଛୁ ତାହେଲେ ମୁଁ ନିଶ୍ଚୟ କହିବି। ମୋ ବାପା ମୋ ବାହାଘର ଗୋଟେ ନର ରାକ୍ଷସ ସହିତ କରିଦଉଥିଲେ। ମୁଁ ଏସବୁ ସହି ନ ପାରି ଆତ୍ମହତ୍ୟା କରିବାକୁ ଯାଉଥିଲି। ହଠାତ୍ ହଠାତ୍ ଜେଇଙ୍କ ପୁଅ ମତେ ଦେଖି ମୋ ଜୀବନ ବଞ୍ଚେଇଲେ ଆଉ ସବୁଦିନ ପାଇଁ ତାଙ୍କ ଜୀବନ ସାଥୀ କରିବାର ପ୍ରତିଶ୍ରୁତି ଦେଇ ମୁଦିଟା ମୋ ହାତରେ ସେ ପିନ୍ଧେଇ ଦେଇଗଲେ।
ଖୁସି ହେବା କଥା। କେମିତି କାନ୍ଦୁଛୁ କାହିଁକି ଯେ?
ଶୁଣୁ ଯେ, ଖୁସି କେମିତି ହେବି ଯେ? ମୁଁ ଏଇଥିପାଇଁ ଖୁସି ହେଇପାରୁନି, ମୋ ବାପା ସବୁ କଥା ଜାଣି ସାରିବା ପରେ ସବୁଦିନ ପାଇଁ ମତେ ଘରୁ ବାହାର କରିଦେଲେ। ଆଉ ସେଇଥିପାଇଁ ମୁଁ ଅଜୟକୁ ଖୋଜିବା ପାଇଁ ପୁରାପୁରି ଘରୁ ବାହାରି ଆସିଛି। ଏଇ ଏ ସୋନି, 2 ଦିନ ହେଲା ମୁଁ କିଛି ଖାଇନି। ମୋ ଗୋଡ଼ ହାତ ପୁରା ଥରି ଯାଉଛି, ମୋ ଛାତିଟା କାହିଁକି ଶୁଖି ଯାଉଛି, ମୋ ମୁଣ୍ଡରେ କଣ ବୁଲେଇ ଦଉଛି। ତୁ ଗୋଟେ କାମ କର, ମତେ ଟିକେ ପାଣି ଆଣି ଦେଇପାରିବୁ ନା?
ହଉ, ତୁ ଏଇଠି ଅପେକ୍ଷା କର, ମୁଁ ପାଣି ନେଇ
ଯା ଯା। ଅଜୟ, ତମେ କୋଉଠି ଅଜୟ? ତମେ କୋଉଠି ଅଛ? ଥରେ ତମେ ଦେଖିଯାଅ ଅଜୟ, ତମ ସିମରନଟା ତମ ପାଇଁ କେମିତି ଜଳି ଜଳି ମରି ଯାଉଛି। ସେ କେବଳ ତମକୁ ଖୋଜୁଛି ଅଜୟ, ତା ଆଖି କେବଳ ତମକୁ ଖୋଜୁଛି, କେବଳ ତମକୁ।
ଏ ସିମରନ, ଆଲୋ ତୋର କଣ ହେଲା? ସିମରନ, ଓ ଗଡ୍, ସିମରନ କେତେ ହେଇଛି। ଆଉ ଏଇ ମୌକାରେ ମୋ ହାତରୁ ସେ ନାମାଙ୍କିତ ମୁଦିଟାକୁ କାଢିନେ ମୁଁ ଫୁଲବାଣୀ ସହର ଯିବି। ଆଉ ଅଜୟଙ୍କ ପାଖରେ ନାଟକ କରି ତାଙ୍କ ହୃଦୟରେ ବିଶ୍ୱାସ ଜନ୍ମେ ତାଙ୍କ ହୃଦୟର ରାଣୀ ହେଇ ରହିବି। ଆଉ ତୁ ଭିକାରୁଣୀ ପରି ବାର ଦୁଆର ବୁଲି ବୁଲି କାନ୍ଦି କାନ୍ଦି ମରିବୁ। ଅଲକ୍ଷଣୀ, ମୋ ନାଁଟା ସୋନି। ଶାନ୍ତରେ ମୁଁ ଟୋକାଙ୍କ ପାଇଁ ଶୋଇ ଆଉ ଥରେ ମୋ ମୁଣ୍ଡକୁ ରାଗ ଚଢ଼ିଲେ ସୁପର ସାଇକ୍ଲୋନ ଫନି।
ମୋ ଜିଭଟା କାହିଁକି ଶୁଖି ଯାଉଛି? ମୋ ମୁଣ୍ଡଟା କାହିଁକି ବୁଲେଇ ଦଉଛି? ସୋନି ସେ ପାଣି ଆଣିବାକୁ ଯାଇଥିଲା, ଏପର୍ଯ୍ୟନ୍ତ କୁଆଡ଼େ ଗଲା? ସୋନି, ଆରେ ଏପର୍ଯ୍ୟନ୍ତ କୁଆଡ଼େ ଗଲା ସେ? କୁଆଡ଼େ ଗଲା ମୋ ମୁଦି? କିଏ ନେଲା? କିଏ ନେଲା ମୋ ପ୍ରେମର ପୁସ୍ତକ? ମୋ ମୁଦି କିଏ ନେଲା? ମୋ ମୁଦି! ସୋନି, ସୋନି, ସୋନି!
ଆରେ, ଏଇଟା ଆମରି ଘର। ହେଲେ ଆମରି ଘର ତ ଲକ୍ ଅଛି। ମୋ ବାପା ଆଉ ମୋ ସିମରନ, ଏମାନେ ସବୁ ଗଲେ କୁଆଡ଼େ?
କିଏ ଅମ୍ଳାନ କିରେ? ଆରେ, ଏତେ ଦିନ ପରେ ଗାଁକୁ ଆସିଲୁ?
ଅଙ୍କଲ, ଅଙ୍କଲ, ମୋ ବାପା କୋଉଠି ଅଛନ୍ତି ଅଙ୍କଲ? ଅଙ୍କଲ, କିଛି କୁହନ୍ତୁ ନା। ଆରେ ଅଙ୍କଲ, କୁହନ୍ତୁ ନା।
ପକାଇ ତୁ ମୋ ବାପାର ଗୋଟିଏ ଆଖି ନଷ୍ଟ କରିଛୁ ମାନେ ମୁଁ ତୋର ସେ ଦୁଇ ଆଖିକୁ ଟାଣି ଆଣିବି ବେଇମାନ। ହେଲେ ଅଙ୍କଲ, ମୋ ସିମରନ ତ କେତେ ବଡ଼ ହେଇଯିବଣି, ସେ ମତେ ଦେଖିଲେ ଚିହ୍ନି ପାରିବ ତ?
ଏ ଅମଳା, ଆରେ ଦେଖ, ଆରେ ଦେଖ, ଏଇ ଲକେଟ ପରା ତୋ ବୋଉ ତୋ ବେକରେ ବାନ୍ଧି ଦେଇଥିଲା, ଆଉ ଏହାର ଠିକ ଅବିକଳ ଲକେଟ ତା ଗଳାରେ ବି ଅଛି ରେ। ଏଇ ଲକେଟ ହିଁ ତୁମ ଭାଇ ଭଉଣୀର ପରିଚୟ କରାଇଦେବ, ତୁମ ଭାଇ ଭଉଣୀର ପରିଚୟ କରାଇଦେବ।
ଧନ୍ୟବାଦ ଅଙ୍କଲ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଯାଉଛି, ମୋ ବାପାଙ୍କୁ ଖୋଜିବି। ମୁଁ ଯାଉଛି, ମୋ ସିମରନକୁ ଖୋଜିବି। ଆଉ ଏ ବେଇମାନ ଦୁର୍ଦାନ୍ତ ପଟ୍ଟନାୟକ ପାଇଁ ଫରେନ୍ ଫେରନ୍ତା ହେବା ରାଉତରାୟ ଆଜିଠାରୁ ବାବୁନ ଦାଦା।
ଅଜୟ, ଆରେ ରାତି ଆସି 11ଟା ହେଲାଣି, ଏପର୍ଯ୍ୟନ୍ତ ସେ ବିସ୍ମୟର ଦେଖା ନାହିଁ।
ବାପା କହୁଥିଲା ତା ସାଙ୍ଗର ବାର୍ଥଡେ ପାର୍ଟି ଅଛି ବୋଲି।
ଜାଣିଛି ରେ ଅଜୁ, ତଥାପି ତାର ଟିକେ କମନ ସେନ୍ସ ରହିବା ଦରକାର। ବର୍ଷା ରାତି ନା। ହଉ ଠିକ ଅଛି, ମୁଁ ଏବେ ଆସୁଛି।
ବାପା, ଏତେ ଏ ଝଡ଼ ବର୍ଷା ରାତିରେ ଆପଣ କୁଆଡ଼େ ଯିବେ ବାପା?
ଆରେ ଟିଭି ପୁରା ଶିଖାଇ ଦେଇ ଯାଇଛି, ଡ୍ୟୁଟି is ଗଡ୍, କର୍ତ୍ତବ୍ୟ ହିଁ ଭଗବାନ ବୋଲି ଆମର ଏସଡିଓ ସାର୍ ପୁରା ସବୁବେଳେ କୁହନ୍ତି।
ତଥାପି ବାପା, ଏତେ ରାତିରେ?
ଲୋକମାନେ ଆରାମରେ ଘରେ ଶୋଇଥିଲା ବେଳେ ଆମର ଟିପିଏସ୍ଓଡିଏଲ କର୍ମଚାରୀମାନେ ନିଜର କର୍ତ୍ତବ୍ୟକୁ ସମ୍ମାନ ଜଣାଇ 24 ଘଣ୍ଟିଆ ବିଦ୍ୟୁତ ସେବା ଯୋଗାଇ ଦେବା ପାଇଁ ଡ୍ୟୁଟି କରନ୍ତି, ଡ୍ୟୁଟି।
ବାପା, ସେ ସମୟରେ ତ ଏତେ କଡ଼ା ନିୟମ ନଥିଲା।
ଆରେ ହଁ ରେ ଅଜୁ, ସେ ସମୟରେ ଏତେ ରିସ୍କ ନିଆଯାଉନଥିଲା, କିନ୍ତୁ ଏବେ ଝଡ଼, ବର୍ଷା, ଘଡ଼ଘଡ଼ି ପରି ପ୍ରାକୃତିକ ବିପର୍ଯ୍ୟୟ ବେଳେ ଆମର ଏଇ ଟିପିଓସିଡିଏଲ କର୍ମଚାରୀମାନେ ବିଦ୍ୟୁତ ସରବରାହ ଯୋଗାଇ ଦେବା ପାଇଁ ସେମାନେ ସବୁବେଳେ ତତ୍ପର, ସ୍ୱତନ୍ତ୍ରତା।
ସେଥିପାଇଁ ତ ବାପା, ଏ ଜନସାଧାରଣ ଆଜି ଟିପିଏସ୍ଓଡିଏଲର ସେବା ଉପରେ ବହୁତ ଖୁସି ଅଛନ୍ତି।
ଆହୁରି ଗୋଟେ, ଆମେ ତଥାପି ଆମେ ହାର ମାନି ଯାଉ।
କଣ ବାପା?
ତଥାପି ଆମେ ହାର ମାନି ଯାଉ କିଛି ଜଙ୍ଗଲ ଜନ୍ତୁ ଶିକାରୀମାନଙ୍କ ପାଖରେ। ସେମାନେ ହୁକ ପକାଇ ଏମିତି ସିଚୁଏସନ କ୍ରିଏଟ କରନ୍ତି ଯେ ଆମକୁ ଲହୁ ଲୁହାଣ ହେଇଯିବାକୁ ପଡେ, ଲହୁ ଲୁହାଣ।
ବାପା, ସେମାନେ ମଣିଷ ନୁହନ୍ତି ବାପା, ସେମାନେ ଗୋଟେ ଗୋଟେ ନର ରାକ୍ଷସ।
ଆହୁରି ଗୋଟେ ପ୍ରତିବନ୍ଧକ ଅଜୟ।
ଆହୁରି କଣ ବାପା?
ବେଳେ ବେଳେ ହାତୀପଲ ମାନଙ୍କର ଅବାଧ ପ୍ରବେଶ ଆମକୁ ଲାଇନ କାଟିବା ପାଇଁ ବାଧ୍ୟ କରେ। ଆଉ ଯଦି କୌଣସି କାରଣରୁ ଗୋଟେ ହାତୀ ମରିଯାଏ, ତାହେଲେ ଆମକୁ ବନ ବିଭାଗ ପାଖରେ ଉତ୍ତରଦାୟୀ ରହିବାକୁ ପଡେ।
ବାପା, ଏସବୁ କରିବା ପଡ଼େ।
ଠିକ ଅଛି ଅଜୟ, ଏସଡିଓ ସାର୍ ଫୋନ କଲେଣି, ମୁଁ ଏବେ ଆସୁଛି।
ବାପା।
ହଁ ଅଜୟ, ତୁ ଝଡ଼ ବର୍ଷା ରାତି, ତୁ କବାଟ ଦେଇ ଆରାମସେ ରହିବୁ। ଆଉ ବିସ୍ମୟ ଆସିଲେ ମତେ ଟିକେ ଫୋନ କରିଦେବୁ।
ହଁ, ବାପା। ଜଲ୍ଦି ଆସିବ ବାପା, ଜଲ୍ଦି ଆସିବ। ରାତି ଆସି ଅନେକ ହେଲାଣି। ଏ ରାତିଟା ଯେତେ ବଢି ବଢି ଯାଉଛି, ମୋ ହୃଦୟର ସ୍ପନ୍ଦନଟା ସେତେ ଜୋରରେ ବଢି ବଢି ଯାଉଛି। ହେ ସିମରନ, ତମେ କେମିତି ଥିବ, କିପରି ଥିବ, କେଉଁଠି ଥିବ, ସେ କଥା ଭାବିଲା ବେଳକୁ ମୋ ଛାତି ଭିତରଟା କଣ ହେଇଯାଉଛି। ସେଦିନ ସିନା ମୋର ଏ ନାମାଙ୍କିତ ମୁଦିଟାକୁ ମୁଁ ତମକୁ ପିନ୍ଧେଇ ଦେଇ ଆସିଥିଲି, କିନ୍ତୁ ଆଜି ଯାଏ ବାପାକୁ କହିବା ପାଇଁ ମୁଁ ସାହସ କରିପାରୁନି, ସାହସ କରିପାରୁନି ସିମରନ, ସାହସ କରିପାରୁନି।
ଆଜି ମୁଁ ତୁମକୁ ଏମିତି ଗୋଟେ ସରପ୍ରାଇଜ ଦେବି, ଯାହା ତମେ ଆଗରୁ କେବେ ବି ଭାବିନଥିବ।
ଆରେ ବିସ୍ମୟ, ଆଗ ତୁ କହ, ତୋର ଏତେ ଲେଟ୍ କାହିଁକି?
ସବୁ କହିବି ଭାଇ, ତୁମେ ଆଗ ଆଖି ବନ୍ଦ କର, ମୁଁ ତୁମକୁ ସବୁ କହିବି।
ମୁଁ ଜମାରୁ ଆଖି ବନ୍ଦ କରିବିନି। ତୁ ପ୍ରଥମେ କହ, ତୁ ଏତେ ଲେଟ୍ କାହିଁ କଲୁ?
ଭାଇ, ମୋ ଗେହ୍ଲା ଭାଇଟା ପରା, ପ୍ଲିଜ ତମେ ଆଖି ବନ୍ଦ କର ନା, ମୁଁ ତୁମକୁ ସବୁ କହିବି।
ଆରେ ଭାଇ, ବାପା ତୋ ଉପରେ ଏତେ ବିରକ୍ତ ହଉଥିଲେ, ତୋ ପାଇଁ ଜାଣିଛୁ ମତେ କେତେ କଣ କହିବାକୁ ପଡିଲା। ମୁଁ ଆଖି ବନ୍ଦ କରିପାରିବିନି।
ଆଖି ବନ୍ଦ କର, ମୁଁ ତୁମକୁ ସବୁ କହିବି।
ହଉ ହେଲା ବାବା, କିଛି ଏପଟ ସେପଟ କରିବୁନି।
ଜମା ନୁହଁ।
ମୁଁ ଏଥର ଆଖି ବନ୍ଦ କରୁଛି। ଏଇ ଦେଖ, ତୋ ଭାଇ ଆଖି ବନ୍ଦ କଲା।
ସତରେ ଆଖି ବନ୍ଦ କରିଛ ତ ଭାଇ?
ବିସ୍ମୟ, ତୋ ଭାଇ ଉପରେ କଣ ତୋର ଟୋଟାଲ ବିଶ୍ୱାସ ହଉନି?
କାଇଁ କହିଲ ଦେଖି, ଏଇଟା କେତେ?
ବିସ୍ମୟ!
ଭାଇ, ତମେ ଚିଟିଂ କରୁନ ତ?
ବିସ୍ମୟ, ଆଖି ଖୋଲିଦେବି କହୁଛି।
ପୁଣି ଥରେ ପଚାରୁଛି, ଏଇଟା କେତେ କହିଲ?
ବିସ୍ମୟ!
ୟେସ୍ ମହାଶୟ, ଏଥର ଆପଣ ନିଜ ଆଖି ଖୋଲି ପାରନ୍ତି।
ଏ ବିସ୍ମୟ, ତୁ କିଛି ଏପଟ ସେପଟ କରୁନୁ ତ?
ଓହୋ ଭାଇ, ତମେ ଆଗ ଆଖି ଖୋଲି ନିଜ ସରପ୍ରାଇଜଟିକୁ ଦେଖ ନା।
ହଉ ଠିକ ଅଛି, ମୁଁ ଏଥର ତୋ କଥାରେ ଆଖି ଖୋଲୁଛି। ଏ ବିସ୍ମୟ, ଏ ଝିଅ କିଏ?
ଓହୋ ଭାଇ, ସବୁ ଜାଣି ଏମିତି ଅଜଣା ହେଲେ ମୁଁ କଣ କରିବି ଯେ?
ବିସ୍ମୟ, କିଏ କିଏ ତମେ?
ମତେ ତମେ ଚିହ୍ନି ପାରୁନ ଅଜୟ? ମୁଁ ପରା ତମ ମନର ମାନସୀ ସିମରନ।
ସିମରନ ମାନେ ତମେ?
ହଁ, ସବୁ ପୁଅମାନେ ଏମିତି ସବୁ ଜାଣି ନ ଜାଣିବାର ଅଭିନୟ କରିବାଟା ସମସ୍ତଙ୍କର ଗୋଟେ ବଦଗୁଣ।
ଭାଉଜ, ମୁଁ କିନ୍ତୁ ଏ ଲିଷ୍ଟରୁ ଅଲଗା ଯେ।
ବିସ୍ମୟ, ଏସବୁ କଣ ହଉଛି? ଆଁ?
ଭାଇ, ଦେଖିଲ ଭାଇ, ଏ ସୁନା ମୁଦିଟି କାହାର? କଣ ଭାଇ, ଏଥର ବିଶ୍ୱାସ ହେଲା ତ?
ସିମରନ, ତମେ? ମୁଁ ଜାଣିଶୁଣି ଭୁଲ କଲିନି, ମୋ ଉପରେ ଖରାପ ଭାବିବନି ସିମରନ।
ହଁ ଅଜୟ।
ହେଲେ ଭାଉଜ, ଆଉ ମୋ ଉପହାରଟା?
ବିସ୍ମୟ!
ଭାଇ।
ଏ!
ଆସୁଛି ଭାଉଜ।
ଅଜୟ, ତମର ମୋ କଥା ମନେ ନଥିଲା ନା?
ଆରେ ଆରେ, ତମେ ଏମିତି କଣ କହୁଛ? ତମେ ମୋ ଉପରେ ବିଶ୍ୱାସ ହଉନି, ମୁଁ ଟିକେ ଚିହ୍ନିବାରେ ଭୁଲ କରିଦେଇଥିଲି। ଆରେ ଏ ସିମରନ, ଏ ଦେଖ ନା, ଆକାଶରେ କଳା ବାଦଲର ହାଲକା ହାଲକା ପରସ୍ତ। ଏ ସିମି, ମେଘ କୂଳରୁ ଏ ଜହ୍ନ ମୁହଁ ଲୁଚାଇ ଲୁଚିଯାଏ, ଆଉ ତମେ ନା ସେ ଜହ୍ନ ଠାରୁ ଆହୁରି ସୁନ୍ଦର, ଆହୁରି ମଧୁର।
ଥାଉ ବାବା, ଥାଉ, ଏତେ ଆଉ ତାରିଫ କରନି।
ଆରେ?
ତା ନହେଲେ ଏଇ ଉଆଁସି ଜହ୍ନଟା ଈର୍ଷାରେ ଜଳି ମରିବ ଯେ।
ସତରେ?
ମିଶିଗଲେ ହେଇଗଲା ପ୍ରେମ, ମିଶିଗଲେ ହେଇଗଲା ପ୍ରେମ।
ଶୁଖିଲା ନଈରେ ମୋ ଜୀବନ ଡଙ୍ଗାଟା ଆଜି ଅଟକି ଯାଇଛି। ଚୋରାବାଲିରେ ମୁଁ ଏମିତି ଭାବରେ ଫସିଯିବି, ଏ କଥାଟା ମୁଁ କେବେ କଳ୍ପନା କରିନଥିଲି। ମୋ ଜୀବନ ଡଙ୍ଗାଟା ଯେତେ ଚେଷ୍ଟା କଲେ ବି ନା ସେ କୂଳକୁ ଯାଇପାରୁଛି, ନା ଏ କୂଳକୁ ଫେରି ପାରୁଛି। କେବଳ ଗୋଟେ ଅସହାୟ ମଣିଷ ପରି ନଈ ମଝିରେ ମୋ ଆଖିର ଲୁହକୁ ନଈ ପାଣିରେ ମିଶେଇ ମିଶେଇ ମୁଁ ଖାଲି ଖୋଜୁଛି ମୋ ଛାତିର ସ୍ପନ୍ଦନ ସିମରନକୁ ଖୋଜୁଛି ମୁଁ, ଖୋଜୁଛି।
ଭଣଜା, ଭଣଜା, ଖୋଜିଲା ବଳଦ ଠିକଣା ଜାଗାରେ ଆଉ। ଭଣଜା, ଆରେ ଆଇଲୁ ଆଇଲୁ, ଆରେ ବନ୍ଧୁଆ।
କିଏ ତମେ?
ଯମ। ତୋ ପରି ବେଇମାନ ଯମ। ଏଇରେ ପୁଅ, ତୋ ଝିଅକୁ ମୋ ସହିତ ବାହା ଦେବୁ କହି ଠକିଲୁ ତ ଠକିଲୁ, ହେଲେ କହ, ଏବେ ସେ ସିମରନ କୋଉଠି?
ଏ ଦୁର୍ଦାନ୍ତ, ଆରେ ମୁଁ ସତ କହୁଛି ରେ, ମୋ ସିମରନ କୋଉଠି ଅଛି, କଣ କରୁଛି, ସେ ବିଷୟରେ ମୁଁ କିଛି ଜାଣିନି, କିଛି ଜାଣିନି ମୁଁ।
ମାମୁଁ, କିଛି ଜାଣିନୁ? ଶଳାକୁ ଟିକେ ଜଣେଇଦେବା। ହଉ ଆସ।
ଏ ଦୁର୍ଦାନ୍ତ, ଆରେ ମତେ ଆଉ ମାରେନି ରେ। ଆରେ ମୁଁ ମାନୁଛି, ତୋ ବାପା ସମରେନ୍ଦ୍ର ମୋର ପିଲାବେଳର ସାଙ୍ଗ। ଆରେ ଆମେ କଥା ଦେଇଥିଲୁ ତମେ ଦି ଜଣଙ୍କର ବାହାଘର କରିବା ପାଇଁ। ହେଲେ ସମରେନ୍ଦ୍ର ମରିଗଲା ପରେ ଆରେ ତୁ ତୋ ଚରିତ୍ରଟାକୁ ଏତେ ଖରାପ କରିଦେଲୁ ଯେ ମୁଁ ମୋ ସିମରନକୁ ଯେତେ ବୁଝେଇଲି ମଧ୍ୟ ସେ ମନା କରିଦେଲା। ଏ ଦୁର୍ଦାନ୍ତ, ଆରେ ମୁଁ ପରା ତୋ ବାପା ସମାନରେ, ମତେ ଆଉ ମାରେନି ରେ, ମତେ ଆଉ ମାରେନି।
ମାରିବିନି। ମାରା ଜମା ମାରିବି, ମାରିବିନି ରେ, ମାରିବିନି, ମାରିବିନି। ବାପା ସମାନ କେମିତି ମାରିବି? ପାପ ଲାଗିବ, ପାପ। ବାପାକୁ ମାରିବ ପାପ ବେ ପାପ। ଜମା ମାରିବିନି ବେ।
10 ଦିନ ଭିତରେ ସିମରନର ଠିକଣା ଦବୁ, ନହେଲେ ପଠେଇଦେବି ଉପରକୁ। ଭୂତାନ୍ତ ରାଗିଲେ ପୁରା ପୁରୀ ଆଉ ଥରେ ରାଗିଗଲେ ନାଗ ବିଷ, ବିଷାକ୍ତ।
ଅବୁଝା ଦୁନିଆ। କଳଙ୍କର ନଈ ଲେଖା ମୋ ଜୀବନେ, ଯନ୍ତ୍ରଣାର ସୁଇ ଭାସୁଛି ପରା। ମନର ସହରେ ଲାଗିଛି ନିଆଁ, ଅବୁଝା ଏକୁଡ଼ି ଉଠୁଛି ଧୂଆଁ। କଳଙ୍କ ମୋ ପାଇଁ କଳା ତିଳକ, କଳଙ୍କ ମୋ ପାଇଁ କଳା ତିଳକ, କଳଙ୍କ ମୋ ପାଇଁ କଳା ତିଳକ, କଳଙ୍କ ମୋ ପାଇଁ କଳା ତିଳକ।
କଣ ନେଇ ଆସିଛୁ କିରେ?
ବାବୁ, କିଛି ନାହିଁ ତ।
କଣ ହେଲା? ଗ୍ରିଲ ଖୋଲି ଭିତରକୁ ଗଲୁ, କଣ ଗୋଟେ ନେଇକରି ଆସିଲୁ, କହୁଛୁ କଣ ନା କିଛି ନାହିଁ?
କଣ ହେଇଛି ବିସ୍ମୟ? ତମେ ଏମିତି ପାଟି କରୁଛ କାହିଁକି?
ଏ ଟୋକାଟା ଆମ ଦୁଆର ମୁହଁରୁ କଣ ଗୋଟେ ନେଇକରି ଆସିଛି।
ଏଇ, କଣ ଚୋରି କରିକି ଆଣିଛୁ? ଆରେ, ମୁଁ ପଚାରୁଛି ପରା, କଣ ଚୋରି କରିକି ଆଣିଛୁ? ଏଡ଼ିକି ମେଞ୍ଚର ଟୋକା, ତୋର ଏତେ ଲୋଭ, ନାକ ଟିକେ ଦେଲେ ଖରିଆ କ୍ଷୀର ବାହାରି ପଡ଼ିବ, ତୁ କଣ ଚୋରି କରୁଛୁ? ଆରେ ଏଇ, ମୁଁ ପଚାରୁଛି ପରା, କହ, କଣ ଚୋରି କରିକି ଆଣିଛୁ? ଆରେ, କହୁଛୁ ନା ନାଇଁ? ଏଇ, ଆରେ ଦେଖ, କଣ ଚୋରି କରୁଛୁ? ଦେଖ। କହୁଛି, କଣ ଚୋରି କରିକି ଆଣିଛୁ ଦେଖ। ଏ ଦେଖ।
ଏ ମୋ ଭାଇ, ମୋ ଭାଇକୁ ତୁମେ କାଇଁ ମାରୁଛ?
ତୋ ଭାଇ ଚୋରି କରିଛି, ଚୋରି।
ନା, ମୋ ଭାଇ କେବେ ବି ଚୋରି କରିପାରେ ନା। ସଂଗ୍ରାମୀ ବିପ୍ଳବୀ ଚୌଧୁରୀ ପୁଅ କେବେ ବି ଚୋରି କରିପାରେ ନାହିଁ।
ଚୋରି ଯଦି କରିନି, ତାହେଲେ ସେ ଗାମୁଛା ଭିତରେ କଣ ଲୁଚେଇକି ରଖିଛି ଦେଖଉନି କାହିଁକି?
ବିସ୍ମୟ, ବିସ୍ମୟ, ଆରେ ଏତେ ପାଟି କଣ ଶୁଭୁଛି? କଣ ହେଇଛି?
ବାପା, ଏ ଟୋକାଟା ଚୋରି କରିଛି।
କଣ ଚୋରି କରିଛି ସେ?
କେଜାଣି କାହିଁକି ବାପା?
କଣ ଚୋରି କରିଛି କେଜାଣି, ସେ ଗାମୁଛା ଭିତରେ ଲୁଚେଇକି ରଖିଛି।
ଏ ପୁଅ, ସତ କହ, ସତ କହ, ତୁ ସେ ଗାମୁଛା ଭିତରେ କଣ ଲୁଚେଇ ରଖିଛୁ? ସତ କହ, ଆରେ ସତ କହ।
ବାବୁ, ଆମେ ଭାଇ ଭଉଣୀ ଦୁହେଁ କାଲିଠାରୁ କିଛି ଖାଇନୁ ବାବୁ। ଭାରି ଭୋକ ଲାଗୁଥିଲା ବାବୁ। ଦେଖିଲି, ଦେଖିଲି ଆପଣଙ୍କ କୁକୁର।
ଗୋଟାଏ କଥା କହିବି ବୋଲି ଭାବୁଛି।
ହଁ, କହ।
ଆଜିଠାରୁ ଏ ଦୁହେଁ ଆମ ଘରେ ଆମରି ପାଖରେ ରହିବେ।
ନାଇଁ ବାବୁ, ଆମ ବାପା ଜେଲରୁ ଫେରିଲେ ଆମକୁ ବହୁତ ଖୋଜିବେ, ଆଉ ଆମକୁ ନ ପାଇଲେ ସିଏ ପାଗଳ ହୋଇଯିବେ ବାବୁ, ସିଏ ପାଗଳ ହୋଇଯିବେ।
ଠିକ ଅଛି, ଠିକ ଅଛି ପିଲାମାନେ, ମୁଁ ତୁମମାନଙ୍କୁ କଥା ଦେଉଛି, ତୁମକୁ ଏଇଠି ରଖିବି, ପାଠ ପଢ଼େଇବି, ବଡ଼ ମଣିଷ କରିବି, ଆଉ ତମ ବାପା ଆସିଲେ ତାଙ୍କ ଅମାନତ ମୁଁ ତାଙ୍କୁ ଫେରେଇ ଦେବି। କଣ, ମୋ ପ୍ରସ୍ତାବରେ ରାଜି ତ?
ଯାହା ଆପଣଙ୍କ ଇଚ୍ଛା ବାବୁ, ଯାହା ଆପଣଙ୍କ ଇଚ୍ଛା।
ପପନ, ଦେଖିଲୁ, ତୁ ଘରେ ଏକା ଏକା ବୋର ହଉଥିଲୁ ପରା।
ହେଲେ ଜେଜେ, ଏମାନେ କିଏ?
ମୁଁ ରୋଶନ। ମୁଁ ନମ୍ରତା।
ଆଉ ମୁଁ ପପୁନ।
ହଉ ପପୁନ, ଶୁଣ, ତୁ ଏମାନଙ୍କୁ ନେଇ ଘର ଭିତରକୁ ଯା।
ଓକେ ଡାଡ୍। ଆସ ମମି, ଆସ ରୋଶନ।
ଏମାନେ ହେଲେ ବିପ୍ଳବର ପିଲାମାନେ। ସେଦିନ ସିନା କ୍ରୋଧର ବଶବର୍ତ୍ତୀ ହୋଇ ଲାଇନମ୍ୟାନକୁ ଆକ୍ରମଣ କରିଦେଲା ବିପ୍ଳବ, ହେଲେ ତା ପରିବାରଟା ଆଜି ଛାରଖାର ହେଇଗଲା, ଛାରଖାର ହେଇଗଲା ତା ପରିବାରଟା। ଏ କଥା ଏ ଜନସାଧାରଣ ବୁଝିବା ଦରକାର। ଆମର ବିଦ୍ୟୁତ କର୍ମଚାରୀମାନେ ତାଙ୍କର ସାଥୀ, ଶତ୍ରୁ ନୁହନ୍ତି। ତେଣୁ ସେମାନେ ବିଦ୍ୟୁତ କର୍ମଚାରୀମାନଙ୍କୁ ଅସଦ୍ ବ୍ୟବହାର କରିବା କେବେ ହେଲେ ବି ଉଚିତ ନୁହଁ, କେବେ ହେଲେ ବି ଉଚିତ ନୁହଁ। ହଉ, ଠିକ ଅଛି, ମୁଁ ବିପ୍ଳବକୁ ଜାମିନରେ ଆଣିବି। ହଁ, ମୁଁ ବିପ୍ଳବକୁ ନିଶ୍ଚୟ ଜାମିନରେ ଆଣିବି।